ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ତୁମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ଅନୁଶୀଳନୀ 1Cର 15 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି। ମୁଁ ତା'ର ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ଆଜି ଆମେ ଏଇ ଭିଡ଼ିଓଟିରେ 16, 17 ଆଉ 18 ନମ୍ବରକୁ କରିବା। ତ ଚାଲ ପଢ଼ିବା, 16 ନମ୍ବର କ୍ୱେଶ୍ଚନଟି କ'ଣ କହିଛି। ଦେଖ, ଏଇଠି କ'ଣ କହିଛି। ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଧରାଯାଉ ଏ ଓ ବିର ଆୟ ଯଥାକ୍ରମେ କେତେ ନେବା? 8x ଓ 7x। କାରଣ ଏଠି ଅନୁପାତ କେତେ ଦେଇଛି ଦେଖ, 8:7 ଦେଇଛି। ତ ଆମେ ଏଠି 8x ଆଉ 7x ନେଲେ। ସେଇଭଳିଆ ଏ ଓ ବିର ବ୍ୟୟ କେତେ ହେବ କୁହ? ଯଥାକ୍ରମେ କେତେ ହେବ? ଇଏ ହେଇଯିବ 19y ଓ 16y। ତ ଏର ସଞ୍ଚୟ ସମାନ କେତେ? ଆୟ ବିୟୋଗ ବ୍ୟୟ। ତ କେତେ ହେବ ଦେଖ, 8x ବିୟୋଗ 19y ମିଳିଗଲା ଏର। ତ ବିର ସଞ୍ଚୟ ସେଇଭଳିଆ କେତେ ଦେଖ, ଆର ହେବ 7x ବିୟୋଗ 16y। ତ ଆମକୁ ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ ଉଭୟ 1250 ଟଙ୍କା ଲେଖାଏଁ ସଞ୍ଚୟ କରନ୍ତି। ତାହେଲେ 8x ବିୟୋଗ 19y ବି 1250 ଆଉ 7x ବିୟୋଗ 16y ବି କେତେ ଆମର? 1250। ତ ଲେଖିପାରିବା 8x minus 19y equal to 1250। ସେଇଭଳିଆ 7x ବିୟୋଗ 16y equal to 1250। ଦେଖ, ଏଇଠି ଆମର ଗୋଟେ ଇକ୍ୱେସନ୍, ଏଇଠି ଆମର ସେକେଣ୍ଡ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ଆମର ବନିଗଲା। ଏ ଫାର୍ଷ୍ଟ ଇକ୍ୱେସନ୍, ଇଏ ସେକେଣ୍ଡ ଇକ୍ୱେସନ୍ ବନିଗଲା ଆମର। ତ ଚାଲ ସଲ୍ଭ କରିବା ଇକ୍ୱେସନ୍ 1 ଆଉ 2କୁ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଅପସାରଣ ପଦ୍ଧତିରେ ସଲ୍ଭ କଲେ, ଯଦି ମୁଁ ଏଠି ଏକ୍ସ ପାର୍ଟଟାକୁ ଅପସାରଣ କରିବି, ଇକ୍ୱେସନ୍ 1ରେ କେତେ ଗୁଣିବି? 7 ଗୁଣିବି। ଇକ୍ୱେସନ୍ ସେକେଣ୍ଡରେ କେତେ ଗୁଣିବି? 8 ଗୁଣିବି। ତ ଏଇଠି ଦେଖ, ଏଇ ଇକ୍ୱେସନ୍ଟା କେତେ ହେଇଯିବ? ଫାର୍ଷ୍ଟ ଇକ୍ୱେସନ୍ରେ 7 ଗୁଣିଲେ 56x minus 133y equal to 8750। ସେଇଟା ଦେଖ, ଇଏ କେତେ ହେଇଯିବ? 56x minus 128y equal to 10,000। ବର୍ତ୍ତମାନ ଦେଖ, ଇକ୍ୱେସନ୍କୁ ମୁଁ ଯଦି ଦୁଇଟା ଇକ୍ୱେସନ୍କୁ ବିୟୋଗ କରିବି, ତ ସେକେଣ୍ଡ ଇକ୍ୱେସନ୍ ସାଇନ୍ ସବୁ ଚେଞ୍ଜ କରିବି। ଇଏ ପ୍ଲସ୍ ଅଛି, ଇଏ ମାଇନସ୍, ଇଏ ମାଇନସ୍ ଅଛି, ପ୍ଲସ୍, ଇଏ ପ୍ଲସ୍ ଅଛି, ମାଇନସ୍। ତ plus 56x minus 56x cancel out ହେଇଗଲା। ତ ଏଇଠି ଇଏ ସଲ୍ଭ ହେଇଯିବ କେତେ? Minus 5y equal to minus 1250। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। That implies y equal to କେତେ? 1250 ବିଭକ୍ତକ 5 ଇକ୍ୱାଲ୍ ଟୁ କେତେ? 250। ୱାଇର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ କ'ଣ ହେବ ଦେଖ ନା, ଇକ୍ୱେସନ୍ ଡବଲ୍ ଆଇରେ ଯଦି ମୁଁ ବସେଇବି, ତ ଏକ୍ସର ମୂଲ୍ୟ ପାଇଯିବି। ତ ଏଇଠି ଦେଖ, ସେକେଣ୍ଡ ଇକ୍ୱେସନ୍ଟା କେତେ ଦେଇଛି ଆମର? 7x ବିୟୋଗ 16y equal to 1250। ତ ୱାଇର ମୂଲ୍ୟ ଏଇଠି ପୁଟ୍ କରିବି, ତ କେତେ ହେଇଯିବ? 7x minus 16 into 250 ଗୁଣନ 1250। ତ ଏଇଠି ଦେଖ, କେତେ ହେଇଯିବ ନା 7x minus 4000 equal to 1250। That implies କେତେ ହେବ ନା 7x equal to 1250 ଯୁକ୍ତ 4000 ଇକ୍ୱାଲ୍ ଟୁ କେତେ ହେଲା ଆମର? ଏ 5250। ଏଠି 7x equal to 5250। ତାହେଲେ ଏଇଠି ଆମର ଏକ୍ସ କେତେ ହେଇଯିବ ଦେଖ ନା 5250 ବିଭକ୍ତକ 7 ଇକ୍ୱାଲ୍ ଟୁ 750। ତ ଏଇଠି ବାହାର କରିପାରିବା ବର୍ତ୍ତମାନ ଏର ଆୟ ସମାନ କେତେ? 8x। ଆଉ ବିର ଆୟ ସମାନ 7x। ତ ଏକ୍ସର ମାନ ଆମେ ପାଇଯାଇଛୁ। ତ ଏଇଠି ଆମେ ଏର ଆୟ ବାହାର କରିବା। ଏର ଆୟ କେତେ ନା 8 ଗୁଣନ 750 ଇକ୍ୱାଲ୍ ଟୁ 6000। ସେଭଳିଆ ଆର କେତେ ଟଙ୍କା?
7 ଇଣ୍ଟୁ 750 ଇକ୍ୱାଲ୍ ଟୁ 5250 ଟଙ୍କା। ତ ଏଇଠି ଆମେ ଲେଖିବା, ଅତଏବ ଏ ଓ ବିର ଆୟ ଯଥାକ୍ରମେ କେତେ ଦେଖ ନା 6000 ଟଙ୍କା ଓ 5250 ଟଙ୍କା ହେବ। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ କହିଛି? 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବୟସ ସ୍ଥିର କର। ତ ଚାଲ ଏଇଠି କରିବା 17 ନମ୍ବରଟା। ଧରାଯାଉ ପିତାଙ୍କର ବର୍ତ୍ତମାନ ବୟସ, ପିତାଙ୍କର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନିଆହେଲା ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସକୁ ୱାଇ ବର୍ଷ ନେଲି ମୁଁ। ତେବେ 5 ବର୍ଷ ପରେ ପିତାଙ୍କ ବୟସ କେତେ ହେବ କୁହ? ପିତାଙ୍କ ବୟସ ଏକ୍ସ ପ୍ଲସ୍ 5 ବର୍ଷ। ସେଇଭଳିଆ 5 ବର୍ଷ ପରେ ପୁତ୍ରଙ୍କ ବୟସ କେତେ? ୱାଇ ପ୍ଲସ୍ 5 ବର୍ଷ ହେବ। ଠିକ୍ ସେଇଭଳିଆ ବାହାର କରିବା। 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ହେବ? ଏକ୍ସ ବିୟୋଗ 5 ବର୍ଷ। ସେଇଭଳିଆ 5 ବର୍ଷ ପୂର୍ବେ ପୁତ୍ରଙ୍କ ବୟସ କେତେ ହେବ? ୱାଇ ବିୟୋଗ 5 ବର୍ଷ। ତ ଚାଲ, ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ଲେଖିବା। ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। ମାନେ 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ହେଲେ 5 ବର୍ଷ ପରେ ପିତାଙ୍କ ବୟସ କେତେ ନା ଏକ୍ସ ପ୍ଲସ୍ 5 ବର୍ଷ। ଇଏ କାହା ସହିତ ସମାନ? ପୁତ୍ର ବୟସର 3 ଗୁଣ। 5 ବର୍ଷ ପରେ ପୁତ୍ରର ବୟସ କେତେ ନା ୱାଇ ପ୍ଲସ୍ 3, ତ ଆର 3 ଗୁଣ, 3 ଇଣ୍ଟୁ ୱାଇ ପ୍ଲସ୍ 5 ବର୍ଷ। ତାକୁ ସଲ୍ଭ କରିବା, ଦେଖ କେତେ ହେବ। X plus 5 equal to 3y plus 15। ୟାକୁ ମାନେ ସଜେଇକି ଲେଖିଦେଲେ କେତେ ହେବ? X minus 3y equal to 15 minus 5 equal to 10. That implies x minus 3y equal to 10. ଏଠି ଆମର ଗୋଟେ ଇକ୍ୱେସନ୍ ବନିଗଲା, ଯାହାର ନେମିଂ ଦେଲି ଇକ୍ୱେସନ୍ 1। ପୁନଶ୍ଚ ପ୍ରଶ୍ନାନୁସାରେ 5 ବର୍ଷ ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ ଥିଲା, 7 ଗୁଣ ଥିଲା। ତ ଲେଖିବା, 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ଥିଲା? 5 ବର୍ଷ ପୂର୍ବେ ଏକ୍ସ ବିୟୋଗ 5, ଆଉ ପୁତ୍ର ବୟସ କେତେ ଥିଲା? ୱାଇ ବିୟୋଗ 5। ତ ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ। ତାକୁ କେମିତି ଲେଖିବା? ଏକ୍ସ ବିୟୋଗ 5 ଇକ୍ୱାଲ୍ ଟୁ କେତେ ହେବ? 7 into y minus 5, କାହିଁକିନା ସେ କହିଛି ପିତାଙ୍କ ବୟସ ପୁତ୍ର ବୟସର 7 ଗୁଣ। ତ ଲେଖିଲେ ଆମେ, that implies x minus 5 equal to 7y minus 35. That implies x minus 7y equal to minus 35 plus 5 equal to minus 30. That implies x minus 7y equal to minus 30. Second equation ବି ଆମେ ପାଇଗଲୁ। ବର୍ତ୍ତମାନ ଦେଖ, ଇକ୍ୱେସନ୍ I ଆଉ ଡବଲ୍ ଆଇର ଏକ୍ସ ପାର୍ଟଟାକୁ ସଲ୍ଭ କରିବାକୁ ହେଲେ ମୋତେ କିଛି ଗୁଣିବାକୁ ପଡ଼ିବନି, କାହିଁକିନା ଏଇଠି ବି ଏକ୍ସ ଅଛି ଆଉ ଏଇଠି ବି ଏକ୍ସ ଅଛି। ତ ଚାଲ କରିବା। ତ ଇକ୍ୱେସନ୍ 1 ଗୁଣନ 1, ଇକ୍ୱେସନ୍ ଡବଲ୍ I ଗୁଣନ 1। ତ ଇକ୍ୱେସନ୍ 1ରେ 1 ଗୁଣିଲେ କେତେ? X minus 3y equal to 10. Second ଇକ୍ୱେସନ୍ରେ ଗୁଣିଲେ କେତେ? ଇଏ ହେଇଯିବ x minus 7y equal to minus 30. ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ଯେତେବେଳେ ମୁଁ ବିୟୋଗ କରିବି, ସେକେଣ୍ଡ ଇକ୍ୱେସନ୍ର ସାଇନ୍ ସବୁ ଚେଞ୍ଜ କରିବି। ବର୍ତ୍ତମାନ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଗଲା, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଗଲା। ବର୍ତ୍ତମାନ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ତ ଇଏ ହେଇଯିବ 4y equal to 40। That implies y equal to 40 by 4 equal to 10। ତ ୱାଇର ମୂଲ୍ୟ ମୁଁ କେତେ ପାଇଗଲି ଏଇଠି? 10 ପାଇଗଲି। ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ କାହାର ମୂଲ୍ୟ ପାଇବି ମୁଁ? ଏକ୍ସର ମୂଲ୍ୟ ପାଇବି। ତ ଚାଲ ଲେଖିବା। ଇକ୍ୱେସନ୍ ୱାନ୍ଟା କ'ଣ ଦେଇଛି? X minus 3y equal to 10, that implies x minus 3 into 10 equal to 10, that implies x minus 30 equal to 10, that implies x equal to 10 plus 30 equal to 40। ତ x ର ମୂଲ୍ୟ ପାଇଗଲି ଆଉ y ର ମୂଲ୍ୟ ପାଇଗଲି। ତ ବର୍ତ୍ତମାନ ପିତାଙ୍କର ବୟସ କେତେ ନେଇଥିଲି? X। ପିତାଙ୍କ ବୟସକୁ x ନେଇଥିଲି, ତ x କେତେ ବାହାରିଛି? ମାନେ 40, ମାନେ 40 ବର୍ଷ ଓ ପୁତ୍ରଙ୍କର ବୟସ 10 ବର୍ଷ ହେବ। ଆଶା କରୁଛି ତୁମମାନେ ବୁଝିପାରିଥିବ। ଚାଲ, ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚନଟାକୁ ଲକ୍ଷ୍ୟ କର। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳଟି 28 ବର୍ଗ ମିଟର କମିଯାଏ ଓ ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଚାଲ ଏଠି କରିବା। ଧରାଯାଉ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ ଏକ୍ସ ମିଟର, ପ୍ରସ୍ଥ ସମାନ ୱାଇ ମିଟର, ତେବେ ଏହାର କ୍ଷେତ୍ରଫଳ ସମାନ କ'ଣ? ଫର୍ମୁଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ଏକ୍ସ ୱାଇ ବର୍ଗ ମିଟର। ସେଭଳିଆ ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛି ତାକୁ ଲେଖିବା ଏଇଠି। ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ କଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତ ଚାଲ ଏଇଟା କରିବା। ଦୈର୍ଘ୍ୟକୁ ସେ ବଢ଼େଇଛି, ଏକ୍ସ ପ୍ଲସ୍ 2 କରିଛି ଇଣ୍ଟୁ ୱାଇ ମାଇନସ୍ 2, କାହିଁକିନା ପ୍ରସ୍ଥକୁ କମେଇଛି, ଇକ୍ୱାଲ୍ ଟୁ କ୍ଷେତ୍ରଫଳରୁ କେତେ କମିଯିବ? 28 ବର୍ଗ ମିଟର କମିଯାଏ। ତ ଏକ୍ସ ୱାଇ ବିୟୋଗ 28। ଆକୁ ସଲ୍ଭ କରିବା ଚାଲ। X y minus 2 x plus 2 y minus 4 equal to x y minus 28। ବର୍ତ୍ତମାନ ଦେଖ, x y x y cancel ହେଇଗଲା। ତ ଏଇଠି ଯେତେବେଳେ ମୁଁ ଆକୁ ସଲ୍ଭ କରିବି କ'ଣ ହେବ? ହେଇଯିବ minus 2 x plus 2 y equal to minus 28 plus 4 equal to minus 20, minus 2 x plus 2 y equal to ଗୋଟେ ଇକ୍ୱେସନ୍ ଆମର ବନିଗଲା।
minus 24।
ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ କହିଛି ଦେଖ। ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତ କେତେ ହେବ ନା x minus y into y plus 2 equal to x y plus 33। ସେଇଭଳିଆ ଦେଖ, ଇଏ କେତେ ହେଇଯିବ? X y plus 2 x minus y minus 2 y equal to x y plus 33। That implies, ଦେଖ ଏଇଠି ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ଇଏ ହେବ 2 x minus y equal to, sorry, ଇଏ ମାଇନସ୍ 2, ଇଏ କେତେ ହେଇଯିବ? 33 plus 2 equal to 35। That implies 2x minus y equal to 35। ଏଠି ସେକେଣ୍ଡ ଇକ୍ୱେସନ୍ ବନିଗଲା। ତ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ ଦେଖ ମୋର ବନିଯାଇଛି। ତ ଚାଲ ତାକୁ ସଲ୍ଭ କରିବା। ଇକ୍ୱେସନ୍ ୱାନ୍ ଗୁଣନ 1 କଲେ କେତେ ହେଇଯିବ? ହେଇଯିବ minus 2 x plus 2 y equal to minus 24। ସେଇଭଳିଆ ଇକ୍ୱେସନ୍ ସେକେଣ୍ଡ ଗୁଣନ 1 କଲେ କେତେ ହେଇଯିବ? 2 x minus y ଇଏ 35। ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ଯୋଗ କରିବି, ତ ଏଇଠି କେତେ ହେଇଯିବ? -2x ଆଉ +2x cancel ହେଇଗଲେ ଇଏ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 11। ତ ୱାଇର ମୂଲ୍ୟକୁ ଇକ୍ୱେସନ୍
ଡବଲ ଆଇରେ
ବସାଇଲେ କେତେ ପାଇବା କୁହ? 2x minus y equal to 35, that implies 2x minus 11 equal to 35, that implies 2x equal to 35 plus 11 equal to 46, that implies x equal to 46 by 2 equal to 23। ତ ଆୟତ କ୍ଷେତ୍ରଟିର ବା ମୂଳ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ପାଇଥିଲେ ଆମେ? X Y. ତ କେତେ ଏକ୍ସ କେତେ ପାଇଛି? 23। ୱାଇ କେତେ ପାଇଛି? 11। ତ 23 ଗୁଣନ 11 ସମାନ କେତେ? 253 ବର୍ଗ ମିଟର। ତ ଏଇଠି ଆମେ ଲେଖିବା, ଅତଏବ ମୂଳ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ 253 ବର୍ଗମିଟର ହେବ। ଆଶା କରୁଛି ତୁମେମାନେ ବୁଝିପାରିଥିବ।